ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ଏବଂ ଅଭିନନ୍ଦନ ଜଣାଇଛନ୍ତି। ନୂତନ କଲେଜରେ ନୂତନ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱାଗତ ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ଡାକ୍ତରମାନେ, ଏମାନେ ଏକ ଭଲ ଡାକ୍ତର ଭାବରେ ଏଇଠାରୁ ହିଁ ପାଠ ପଢ଼ି ବିଭିନ୍ନ ଉପାନ୍ତ ଅଞ୍ଚଳରେ କାର୍ଯ୍ୟ କରିବେ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରେରଣା ଦେଇଛନ୍ତି, ଉତ୍ସାହିତ କରିଛନ୍ତି ଏ ଛାତ୍ରଛାତ୍ରୀମାନଙ୍କୁ ଏବଂ ଆମେ ଦେଖୁଥିଲେ ଯାହା ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେଲେ ଛାତ୍ରଛାତ୍ରୀମାନେ।
Of the state of the nation, the heartthrob of 4.5 crore Odias. ଯେଉଁ ଓଡ଼ିଆମାନେ ପ୍ରବାସୀ, ସେମାନେ ମଧ୍ୟ ଉତ୍ସାହିତ। ଆଜି ଲାଇଭ୍ ଦେଖୁଛନ୍ତି ଟେଲିଭିଜନରେ କୋଟି କୋଟି ଓଡ଼ିଆ। ଆଜି କେନ୍ଦୁଝରର ଜୟଯାତ୍ରା ସବୁ ଖବରର ଶୀର୍ଷରେ। You're making headlines today right here at Keonjhar, and we have some very special dignitaries joining us on stage along with the Honorable Chief Minister, Odisha. ତାଙ୍କର ପରିଚୟ ପ୍ରଦାନ କରନ୍ତୁ ଶୁଭମ।
ଯେଉଁମାନେ ମଞ୍ଚ ଉପରେ ଆସି ଆମ ସହ ଅତିଥି ଭାବରେ ଯୋଗଦାନ କରିବେ, ସେମାନଙ୍କ ମଧ୍ୟରୁ ଆମ ସହ ଆଜି ଉପସ୍ଥିତ ରହୁଛନ୍ତି ମାନ୍ୟବର ସାଂସଦ ମ୍ୟାଡାମ ସୁଶ୍ରୀ ଚନ୍ଦ୍ରମଣି ମୁର୍ମୁ, ମାନ୍ୟବର ବିଧାୟକ କେନ୍ଦୁଝର ଏବଂ ତତ୍ସହିତ ଚେୟାରମ୍ୟାନ୍ ଡିପିସି କେନ୍ଦୁଝର ଶ୍ରୀ ଜଗନ୍ନାଥ ନାୟକ ତାଙ୍କ ସାଙ୍ଗେ ଉପସ୍ଥିତ ରହିବେ। ମାନ୍ୟବର ବିଧାୟକ ଘସିପୁରା ଶ୍ରୀ ବଦ୍ରିନାରାୟଣ ପାତ୍ର, ମାନ୍ୟବର ବିଧାୟକ କେଉଁଝର ଶ୍ରୀ ମୋହନ ଚନ୍ଦ୍ର ମାଝୀ, ମାନ୍ୟବର ବିଧାୟକ ଆନନ୍ଦପୁର ଶ୍ରୀ ଭାଗୀରଥୀ ସେଠୀ ଉପସ୍ଥିତ ରହିବେ। ମାନ୍ୟବର ବିଧାୟକ ତେଲକୋଇ ଶ୍ରୀ ପ୍ରେମାନନ୍ଦ ନାୟକ ଉପସ୍ଥିତ ରହିବେ। ମାନ୍ୟବର ବିଧାୟକ ଚମ୍ପୁଆ ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଏବଂ ଏ ମଞ୍ଚ ଉପରେ ଆମ ସମସ୍ତଙ୍କ ପ୍ରିୟ, ଆମ ସମସ୍ତଙ୍କର ନାୟକ, ଆମ ସମସ୍ତଙ୍କର ଅତି ନିଜର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କିଛି ସମୟ ମଧ୍ୟରେ ଆସି ଉପସ୍ଥିତ ହେବେ। ବର୍ତ୍ତମାନ ସମୟ ହେଇଯାଇଛି ଆଜ୍ଞା ସେ ପ୍ରକମ୍ପନାକୁ ଆଗକୁ ନେବା ପାଇଁ। ଆଜି ଏ ମଞ୍ଚ ଉପରେ ସମସ୍ତ ଅତିଥିଗଣଙ୍କ ସହ ସମସ୍ତ ପ୍ରକାରର ପ୍ରକଳ୍ପକୁ, ସମସ୍ତ ପ୍ରକାରର ଭିତ୍ତିପ୍ରସ୍ତରକୁ ଲୋକାର୍ପଣ କରାଯିବ, ଘୋଷଣା କରାଯିବ ଏବଂ ଆଜିର ଏହି ସ୍ୱର୍ଣ୍ଣିମ ଅଧ୍ୟାୟକୁ ନୂଆ ଫର୍ଦ୍ଦର ସହିତ ଯୋଗ କରାଯିବ।
ଏଭଳି ବିଶେଷ ବ୍ୟକ୍ତିତ୍ୱମାନଙ୍କୁ ଗୋଟିଏ ମଞ୍ଚରେ ପାଇବା, ତାଙ୍କର ବକ୍ତବ୍ୟ ଶୁଣିବା, ତାଙ୍କଠାରୁ କିଛି ଶିଖିବା, କେଉଁଝର ଭବିଷ୍ୟତ ପାଇଁ ନିଜର କର୍ତ୍ତବ୍ୟ କରିବା। ଆଜି ପିଲାମାନଙ୍କ ପାଇଁ ବହୁତ କିଛି ଶିଖିବାର ଅଛି।
ନବୀନ ପଟ୍ଟନାୟକ
ଜିନ୍ଦାବାଦ।
କେନ୍ଦୁଝରବାସୀ ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ବିପ୍ଳବୀ ଧରଣୀ ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ସ୍ୱାଗତମ, ସ୍ୱାଗତମ, ବିକାଶ ପୁରୁଷ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ କେନ୍ଦୁଝର ମାଟି ସ୍ୱାଗତ କରେ, ବିକାଶ ପୁରୁଷ ନବୀନ ପଟ୍ଟନାୟକ ସ୍ୱାଗତମ। ନବୀନ ପଟ୍ଟନାୟକ ସ୍ୱାଗତମ। We love
Naveen Patnaik.
We love
Naveen Patnaik.
College student ହେଉନି। We love
Naveen Patnaik.
We love ଆରେ କେନ୍ଦୁଝର ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
Naveen Patnaik. ସ୍ୱାଗତମ, ସ୍ୱାଗତମ।
ଏ ବିକାଶ ପୁରୁଷ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ବିପ୍ଳବୀ ଧରଣୀ ମାଟି ସ୍ୱାଗତ କରେ, ବିକାଶ ପୁରୁଷ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
We love
Naveen Patnaik.
Naveen Patnaik. Naveen Patnaik. Naveen Patnaik.
ମା ମାନଙ୍କୁ ଅନୁରୋଧ, ଟିକେ ହୁଳୁହୁଳି ଦେବେ, ଟିକେ ଜୋରରେ ହୁଳୁହୁଳି ଆସିବା ଦରକାର।
ପଟ୍ଟନାୟକ ଜିନ୍ଦାବାଦ।
କରତାଳି ଆସିବା ଦରକାର।
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧରଣୀ ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଧରଣୀ ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତ।
Ladies and gentlemen, we acknowledge the presence of Honorable Chief Minister Orissa, Shri Naveen Patnaik, the most loved, the most talked about, the most respected Chief Minister of the nation, is here with us. ଆମ ସହିତ ଦୁଇ ଜଣ ଭିନ୍ନକ୍ଷମ ବନ୍ଧୁ କବିତା ନାୟକ, ବନମାଳୀ ମିଶ୍ର, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ
ସ୍ୱାଗତମ।
ପ୍ରଦାନ କରିବେ ରେଟ୍ରୋଫିଟେଡ୍ ସ୍କୁଟର୍ସ। ସେମାନଙ୍କର ଆତଯାତ ପାଇଁ, ସେମାନଙ୍କର ସୁବିଧା ପାଇଁ ଏହି ସ୍କୁଟର ନିଶ୍ଚିତ ଭାବରେ ସହାୟକ ହେବ। ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛନ୍ତି କବିତା ନାୟକ, ବନମାଳୀ ମିଶ୍ର। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ for this wonderful gesture.
ମଞ୍ଚ ଉପରକୁ ଆସିବା ପୂର୍ବରୁ ଅନୁରୋଧ କରିବା ପାଇଁ ଚାହିଁବୁ, ଏକ ଜୋରଦାର ହୁଳହୁଳି ହେବା ଦରକାର, ଟିକେ ଜୋରଦାର ତାଳି ବାଜିବା ଦରକାର, ସମସ୍ତଙ୍କ ପାଖରୁ ପ୍ରକମ୍ପନ ସୃଷ୍ଟି ହେବା ଦରକାର। ମଞ୍ଚ ଉପରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ରହୁଛନ୍ତି, ଆସୁଛନ୍ତି, ଆମ ଗହଣରେ ଆଜି ଉପସ୍ଥିତ ରହିବେ